୮୬ଦିନରେ ପହଂଚିଲା ଵି ଏମ ସେମଳା ବାଲିଯାତ୍ରା। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଵି ଏମ ସେମଳା ପଞ୍ଚାୟତ ସଦରଠାରେ ଅନୁଷ୍ଠିତ ହୋଇଥିବା ବାଲିଯାତ୍ରା ଆଜି ୮୬ଦିନରେ ପହଞ୍ଚିଛି। ଉକ୍ତ ବାଲିଯାତ୍ରା ଫେବୃଆରୀ ମାସ ୧୭ ତାରିଖରେ ଆରମ୍ଭ ହୋଇଥିବା ବେଳେ ଚଳିତ ମାସର ୨୩ ତାରିଖ ଦିନ ସମାପିତ ହେବା ନେଇ ସୂଚନା ମିଳିଛି। ଗ୍ରାମବାସୀ ଚାନ୍ଦା ଆଦାୟ କରି ନବରଙ୍ଗପୁର ବ୍ଲକ ଛଟାହାଣ୍ଡି ପଞ୍ଚାୟତ ଅନ୍ତର୍ଗତ ଦେଓଦରା ଗ୍ରାମର ଗୁରୁ ମାଇନି ଶ୍ରୀମତୀ ମନମତୀ ଭତାରକୁ ବାଲିଯାତ୍ରା ପରିଚାଳନା ନିମନ୍ତେ ନିମନ୍ତ୍ରଣ କରି ଆଣିଛନ୍ତି। ଶ୍ରୀମତୀ ଭତାରଙ୍କ ଉପସ୍ଥିତିରେ ଶୁଭ ଖୁଣ୍ଟ ସ୍ଥାପନ କରାଯିବା ପରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପରେ ଗୁରୁ ମାଇନି ବିଧିବଦ୍ଧ ଭାବେ ସବୁ ଦେବାଦେବୀଙ୍କ ପୂଜାର୍ଚ୍ଚନା କରି ସମସ୍ତ ଦେବାଦେବୀଙ୍କ ଆବାହନ କରିଛନ୍ତି। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ କୁମାରୀ ଝିଅ, ପୁଅ, ବିବାହିତା ମହିଳା ଓ ପୁରୁଷମାନଙ୍କ ଦେହରେ ଦେବାଦେବୀମାନେ ବିରାଜିତ ହୋଇ ନାଗରା ମହୁରୀ ତାଳେ ତାଳେ ନୃତ୍ୟ କରୁଛନ୍ତି। ଦେବାଦେବୀମାନଙ୍କ ଏହି ନୃତ୍ୟ ଦେଖିବା ପାଇଁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଜନସାଧାରଣମାନେ ବାଲି ମଣ୍ଡପଠାରେ ଭିଡ଼ ଜମାଉଥିବା ଦେଖିବାକୁ ମିଳୁଛି। ଗ୍ରାମବାସୀ ଏହି ବାଲିଯାତ୍ରା ଉପଲକ୍ଷେ ଆଖପାଖ ୨୪ ଖଣ୍ଡ ଗ୍ରାମର ମାଝୀ, ପୂଜାରୀ, ଗାଣ୍ଡା, ଚଲାନ ଓ ଜନସାଧାରଣମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଚଳିତ ମାସର ୯ ତାରିଖ ଦିନ ବିଧିବଦ୍ଧ ବାଲି ଉଠାଇବା ପରେ ଆଜି ବାଲିରେ ବିହନ ବୁଣାଯାଇଛି। ବିହନ ବୁଣାର ୯ ଦିନ ପରେ ବାଲି ଯିବାର ପରମ୍ପରା ରହିଥିବାରୁ ଆସନ୍ତା ୨୩ ତାରିଖ ଦିନ ବାଲି ଯିବ ବୋଲି ଗୁରୁ ମାଇନି ସୂଚନା ଦେଇଛନ୍ତି। ଏହି ବାଲିଯାତ୍ରାରେ ଶତାଧିକ ଦେବାଦେବୀଙ୍କୁ ଆବାହନ କରାଯାଇଛି। ବାଲି ଉଠାଇଲା ଦିନ ଜନସାଧାରଣମାନଙ୍କ ମନୋରଞ୍ଜନ ପାଇଁ ଏକ ଦେଶିଆ ନାଟକ ଆୟୋଜିତ କରାଯାଇଥିବା ବେଳେ ଆଜି ବିହନ ବୁଣା ଉପଲକ୍ଷେ ମଧ୍ୟ ଡାବୁଗାଁ ବ୍ଲକ ମେଦନା ଗ୍ରାମର ନାଟକ ମଞ୍ଚସ୍ଥ ହେଉଥିବା ନେଇ କମିଟି ପକ୍ଷରୁ ସୂଚନା ମିଳିଛି। ଆୟୋଜିତ ବାଲିଯାତ୍ରାରେ ଗ୍ରାମର ପୂଜାରୀ ଓ ଶିରାମାନଙ୍କ ମଧ୍ୟରେ ବନମାଳୀ ପୂଜାରୀ, ଶିରା ଶ୍ରୀଧର ଭତ୍ରା, ଅର୍ଜୁନ ଭତ୍ରା, ରବି ମାଝୀ, କମଳଚନ୍ଦ ଶିରା, ମହେଶ ଶିରା ପ୍ରମୁଖ ମୁଖ୍ୟ ଭୂମିକା ନିର୍ବାହ କରୁଥିବା ବେଳେ କମିଟି ସଦସ୍ୟମାନଙ୍କ ମଧ୍ୟରେ ସଭାପତି ପଦମ ସାଇ ମାଳି, ଉପସଭାପତି ପୁରନ ମାଝୀ, ଅର୍ଜୁନ ମାଝୀ ଓ ଅନ୍ୟାନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମର ସୁପରିଚାଳନା କରୁଛନ୍ତି। ନବରଙ୍ଗପୁରରୁ ରାଜ ମର୍ଗାନଙ୍କ ରିପୋର୍ଟ, ସବୁଦିନ ଟିଭି।